ନମସ୍କାର ଫ୍ରେଣ୍ଡ, ମୁଁ ନବୀନ, ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ତ ଜାଣିଛନ୍ତି, ନିଜ ମୋବାଇଲରେ ପ୍ୟାଟର୍ନ ହେଉ ବା ଫେସ୍ ଲକ୍ ହେଉ ବା ଆପଣଙ୍କର ପିନ୍ ଲକ୍ ହେଉ, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଜି ନୂଆ ତାରିକା ବତେଇବି ଫ୍ରେଣ୍ଡ, ଯାହାକି ଆପଣମାନେ ଭଏସ୍ରେ ନିଜ ଲକ୍କୁ ଖୋଲିପାରିବେ। ହଁ ଫ୍ରେଣ୍ଡ, ଭଏସ୍ରେ ଆପଣମାନେ କେମିତି ଲକ୍ ଖୋଲିପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ରେ ବତେଇବି ଫ୍ରେଣ୍ଡ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଫ୍ରେଣ୍ଡ, ଆପଣମାନେ ସହଜରେ ବୁଝିପାରିବେ। ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକି ନା ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପ୍କୁ ଓପେନ୍ କରିନେବେ ଫ୍ରେଣ୍ଡ। ମୁଁ ଆପ୍କୁ ଓପେନ୍ କରିନେଉଛି, ଆପଣମାନେ ମଧ୍ୟ ଆପ୍କୁ ଓପେନ୍ କରନ୍ତୁ।
Truecaller आपके फोन कॉल
କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯିବ। ତାପରେ ଏଲାଉ ଉପରେ କ୍ଲିକ୍ କରିବେ, Let's start, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି କ୍ଲିକ୍ କରିନେବେ। କଲା ପରେ ଫ୍ରେଣ୍ଡ, ପ୍ରଥମେ ଆମେ ଭଏସ୍ ଲକ୍ ରଖିବା ଏବଂ ପିନ୍ ଲକ୍, ପ୍ୟାଟର୍ନ ଲକ୍। ଆପଣ ଯେକୌଣସି ଦୁଇଟି ଲକ୍ ରଖିପାରିବେ, ଭଏସ୍ ଏବଂ ପିନ୍ ବା ପ୍ୟାଟର୍ନ ଲକ୍। ଯଦି ଆପଣଙ୍କର ଭଏସ୍ ବହୁତ ଗହଳି ସମୟରେ କାମ କରୁନି, ତାହେଲେ ଆପଣ ପିନ୍ ଲକ୍ ଦେଇକି ଖୋଲିପାରିବେ। ଚାଲନ୍ତୁ, ପ୍ରଥମେ ଭଏସ୍ ଲକ୍ ଖୋଲିବା। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ନବୀନ, ସରି, ଆଉ ଥରେ ନବୀନ। ହେଇଗଲା ଫ୍ରେଣ୍ଡ, ଦେଖନ୍ତୁ। ତାପରେ କ୍ଲିକ୍ କରିବେ, ତାପରେ ପିନ୍ ସେଟ୍ କରିବେ। ଦେଖନ୍ତୁ, ମୁଁ ପିନ୍ ଚାରିଟି ଦେଇଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲି, ଆଉ ଥରେ କନଫର୍ମ ହେଇଗଲା ଫ୍ରେଣ୍ଡ। ତାପରେ ଦେଖନ୍ତୁ, ପ୍ଲିଜ୍ ଏଲାଉ ଡିସପ୍ଲେ, ତାପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ତାପରେ ଆପଣ ଏଲାଉ କରିବେ। ଏଲାଉ କଲା ପରେ ବ୍ୟାକ୍ ହେଇଯିବେ ଫ୍ରେଣ୍ଡ। ଆଉ ଥରେ ଓକେ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ନୋ ଏଲାଉ, ତାପରେ କ୍ଲିକ୍ କରିକି ଏଲାଉ ନୋଟିଫିକେସନ୍ ଆକ୍ସେସ୍ ଏଲାଉ ଉପରେ କ୍ଲିକ୍ କରିବେ। ହେଲା ପରେ ବ୍ୟାକ୍ ହେଇଯିବେ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା। ତାପରେ ଆଉ ଥରେ ଏଲାଉ ଉପରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିନେବେ। ତାପରେ ଏଇଠି ଆପଣ ନାଁ ମଧ୍ୟ ଦେଇଦେବେ। ମୁଁ ମୋ ନାଁ ଦେଇଦେଉଛି। ହେଇଗଲା। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ହେଲା ଫ୍ରେଣ୍ଡ, ଆପଣ ଯେକୌଣସି ଭଏସ୍ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା। ଆପଣ ଲକ୍ ପକେଇକି ଆଉ ଥରେ ଖୋଲିପାରିବେ ଫ୍ରେଣ୍ଡ। ଚାଲନ୍ତୁ, ଆପଣ କେମିତି ଡାଉନଲୋଡ଼୍ କରିବେ ତାହା ମୁଁ ବତେଇବି। ପ୍ଲେ ଷ୍ଟୋରକୁ ପ୍ରଥମେ ଯିବେ, ତାପରେ ଏଇଠି ସର୍ଚ୍ଚ କରିବେ ଭଏସ୍ ଲକ୍ ସ୍କ୍ରିନ୍। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡ, ବହୁତ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ଆପଣମାନେ ଏଇ ଯାଇକି ଇନଷ୍ଟଲ୍ କରିନିଅନ୍ତୁ ଫ୍ରେଣ୍ଡ। ଚାଲନ୍ତୁ, ମୁଁ ଲକ୍ ତ ହେବ ନାହିଁ ଫ୍ରେଣ୍ଡ, କାହିଁକି ନା ମୁଁ ଲକ୍ କରିକି ଆପଣଙ୍କୁ ଦେଖାଇ ପାରିବିନି କେମିତି ମୁଁ ନିଜ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ କରାହେଉଛି, ତ ଶୋ କରିବ ନାହିଁ। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Take care, bye.